ବଢୁଥିବା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟରେ 14 ଦିନିଆ ତାଲାବନ୍ଦ ଘୋଷଣା କରିଛନ୍ତି ସରକାର। ଏହାରି ଭିତରେ ସପ୍ତାହାନ୍ତ 2 ଦିନ ସଟ୍ଡାଉନ୍ ରହିଛି। ତାଲାବନ୍ଦ ସମୟରେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ପରିବା ମାର୍କେଟ ଖୋଲା ରହୁଛି। ଆଉ ଗତକାଲିର ସଟ୍ଡାଉନ୍ ପରେ ପରେ 1 ନମ୍ବର ହାଟର ଏ ହେଉଛି ଚିତ୍ର। ଲୋକଙ୍କ ଖଚାଖଚ ଭିଡ଼ ଜମିଛି ପରିବା ହାଟରେ। ସଂକ୍ରମଣ ଭୟକୁ ଖାତିର ନ କରି ଘରକୁ ପରିବା କିଣି ନେବା ପାଇଁ ହାଟରେ ଗହଳି ଜମିଛି। ରାଜ୍ୟରେ ତାଲାବନ୍ଦ ଡାକରା ଦିଆଯାଇଥିବା ବେଳେ ଏଠି କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏତେ ଗହଳି ଜମିଛି ଯେ ସାମାଜିକ ଦୂରତାରେ ରହି ପରିବା କିଣିବା ନିୟମକୁ ମଧ୍ୟ ଲୋକେ ଭୁଲି ଯାଇଛନ୍ତି।
ଭିଡ଼ କ'ଣ ସେମିତି ଡିଷ୍ଟାନ୍ସ ରହୁଛନ୍ତି, ସେମିତି ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ଯାଉଛନ୍ତି। ଆଉ ସେମିତି ଆଜ୍ଞା, 2 ଦିନ ବନ୍ଦ ଥିଲା, ଲୋକ ହେବେ ସେମିତି କମିଯିବ, ପୁଣି କାଲିଠୁ କମିଯିବ, ଯେମିତି ଲୋକ ହେବା କଥା କମିଯିବ ଆସ୍ତେ। ଭିଡ଼ ହେଇଛି। ନାଇଁ ନା, ସେମିତି କିଛି ଭିଡ଼ ବିଶେଷ ହେଇନି, ସେମିତି କିଛି ବିଶେଷ ଭିଡ଼ ହେଇନି ତ। ସେ ସେମିତି ବେପାରୀ ଆସୁଛନ୍ତି, ରିଟେଲ ବେପାରୀ, ଏମିତି ଚାଲିଛି ଆଉ କ'ଣ।
ରବିବାର ଶନିବାର ପାଇଁ ଭିଡ଼ ମାନେ ବନ୍ଦ ଥିଲା ତ, ଆଜି ସେଇ ସକାଶେ ଭିଡ଼ ହେଇଛି ଆଉ ଜବର ଭିଡ଼ ହେଉଛି ଆଉ ଲୋକ ମାନୁନାହାନ୍ତି। ଏମାନେ ପୁଲିସ ପ୍ରଶାସନ କିଛି ବୁଝିବାର ନାହିଁ, ପଇସା ଦେଇଦେଲେ ସେମାନେ ଚୁପଚାପ ରହୁଛନ୍ତି।
ଡର ଲାଗିଲେ ତ ଖାଇବାକୁ ହିଁ ପଡ଼ିବ, ନ ଖାଇଲେ ବଞ୍ଚି ରହିବୁ କି? ହଁ, ଭିଡ଼ ହେଲେ କ'ଣ କରିବୁ? ଘରେ ନେଇ କିଏ ପହଞ୍ଚେଇବ? ଆମକୁ ତ ଜଣା ନାହିଁ ସେ ଅନଲାଇନ୍ କେଉଁଠି କ'ଣ ମିଳିବ, କ'ଣ କରାହବ, ବୁଝିପାରୁଛନ୍ତି ନା ନାହିଁ? ଆମେ ତ ପୁଣି ଆସିବୁ, ଯାହାହେଲେ କିଣିବୁ। ଜୀବନକୁ ବିପଦ ଥିଲେ ବି ଆମେ ଆସିକିରି ଏଠି କିଣାକିଣି କରୁଛୁ। ସଟଡାଉନ୍ ହଉ, ଲକଡାଉନ୍ ହଉ, ଲୋକମାନେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ, ଦୂରତା ରକ୍ଷା କରନ୍ତୁ, ତା ବାଦରେ ବି ଏସବୁ କାମ କରନ୍ତୁ, ନ କଲେ ଚଳି ହେବନି।
ଦୋକାନ ବନ୍ଦ ଥିଲା, ଲୋକମାନେ 2-3 ଦିନ ବନ୍ଦ, 2 ଦିନ ବନ୍ଦ ଥିଲା, ପରିବାପତ୍ର ପାଇନାହାନ୍ତି, କାଉଲ ବାଉଲ ହେଇକି ଆସିକି ନେବାକୁ ଆସୁଛନ୍ତି। ସକାଳୁ ବହୁତ ଭିଡ଼ ଥିଲା, ଅଇକା ପୁଲିସ ସବୁ ରହିକି ଟିକେ ଆସ୍ତେ ଆସ୍ତେ ଲୋକଙ୍କୁ ଛାଡ଼ୁଛନ୍ତି, ଟିକେ ଭିଡ଼ କମିଛି ଆଉ।
ଆମର ରବିବାର ଶନିବାର ରହିଯାଉଛି, ଲକଡାଉନ୍ ସଟଡାଉନ୍ ରହିଯାଉଛି, ତେଣୁ ପରିବାପତ୍ର ମିଳୁନାହିଁ। ସେଥିପାଇଁ ସୋମବାର ବେପାରୀ ଖାଉଟି ସମସ୍ତେ ଆସିକି ମିଳିଯାଉଛନ୍ତି।